ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 15 ନଭେମ୍ବର, ସୋମବାର। ଆଜି ମୁଁ ଆପଣମାନଙ୍କ ପାଖକୁ କିଛି ପ୍ରମୁଖ ସମାଚାର ନେଇ ପହଞ୍ଚି ଆସିଛି। କାଳିଆ ଯୋଜନାଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଲେବର କାର୍ଡ଼ଠୁ ଆରମ୍ଭ କରି କିଷାନ ଯୋଜନା, ସୁନା ଦର, ପାଣିପାଗ, କୋଭିଡ ଅପଡେଟ୍, ଯୋଜନା, ନିଯୁକ୍ତି ଭଳି ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ନେଇ ସବୁ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଲୋକମାନଙ୍କ ମନ ଜାଣିବା ପାଇଁ ବିଭିନ୍ନ ଦଳ ପକ୍ଷରୁ ଚେଷ୍ଟା କରାଯାଉଛି। କଂଗ୍ରେସ ପକ୍ଷରୁ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏଥର ୟୁପି ନିର୍ବାଚନ ମଙ୍ଗ ଧରିଛନ୍ତି। ରବିବାର ସେ ଏକ ବଡ଼ ଘୋଷଣା କରି କହିଛନ୍ତି, କଂଗ୍ରେସ ଏକାକୀ ଲଢ଼ିବ ନିର୍ବାଚନ। କଂଗ୍ରେସ ନିଜ ଦମରେ ନିର୍ବାଚନ ଲଢ଼ିବ ଏବଂ ସବୁ ଆସନରେ ନିଜ ପ୍ରାର୍ଥୀ ଦେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଚାଲିଥିବା ଟିକାକରଣ ଅଭିଯାନରେ ଶନିବାର 2265ଟି କେନ୍ଦ୍ରରେ 2,06,154 ହିତାଧିକାରୀ ଟିକା ନେଇଛନ୍ତି। ଗତକାଲିର ଟିକାଦାନକୁ ନେଇ ରାଜ୍ୟର ଟିକା ସଂଖ୍ୟା 4,03,01,649ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ଉତ୍ତରପ୍ରଦେଶରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ବିଜୟୀ ହେବା ନେଇ ଦାବି କରୁଥିବା ବେଳେ ସାମ୍ନାକୁ ଆସିଛି ସି ଭୋଟର ସର୍ଭେ। କ୍ଷମତାରେ ଥିବା ବିଜେପି ଗତଥର ଅପେକ୍ଷା ଆସନ୍ତା ନିର୍ବାଚନରେ ଆହୁରି ଅଧିକ ସିଟ୍ ପାଇଁ ବିଜୟୀ ହେବ ବୋଲି ଆକଳନ କରିସାରିଲାଣି। ଯୋଗୀ ଫ୍ୟାକ୍ଟର ଜରିଆରେ ପୁଣି ଥରେ କ୍ଷମତା କେନ୍ଦ୍ର ହାତେଇବାକୁ ପ୍ରୟାସ ଆରମ୍ଭ କରିଦେଲାଣି ବିଜେପି। ପରବର୍ତ୍ତୀ ଖବର, ପ୍ରଥମେ ମରୁଡ଼ି ଆଉ ଏବେ ଲଘୁଚାପ ବର୍ଷା। ଚାଷୀର ବର୍ଷଯାକର ପରିଶ୍ରମକୁ ଉଜାଡ଼ି ଦେବାକୁ ବସିଛି ଏହି ବର୍ଷା। ମରୁଡ଼ି ସମୟରେ ଧାର ଉଧାର କରି ପାଣି ମଡ଼ାଇ ଧାନକୁ କିଛିଟା ରକ୍ଷା କରିଥିଲେ ଚାଷୀ। ବିଲରେ ଧାନ କଟା ସରିଥିଲା, ଏପଟେ ବାଡ଼ିରେ ଖଲା ସଜଡ଼ା ସରିଥିଲା। ହେଲେ ଧାନ ବୋହିବା ବେଳକୁ ବର୍ଷା ଦାଉ ସାଜିଛି। ଗତ କିଛି ଦିନ ହେଲା ଲଘୁଚାପ ବର୍ଷାରେ ବିଲରେ ପାଣି ରହି ଧାନ ଗଜା ହେଲାଣି। ଚାଷୀ ବିଲରେ ପାଣିରେ ବୁଡ଼ି ରହିଥିବା ଧାନକୁ ଛାଣି ହୁଡ଼ାରେ ରଖିବାକୁ ଚେଷ୍ଟା କରୁଛି। କେହି କେହି ବିଲରୁ ପାଣି ଛଡ଼ାଇବା ପାଇଁ ନାଲ କରିବାରେ ଲାଗିଛନ୍ତି। ସେପଟେ ବର୍ଷା ଛାଡ଼ିବାର ନାଁ ଧରୁନି। ପୁଣି ଏକ ଲଘୁଚାପ ଆସୁଥିବା ଶୁଣିବା ପରେ ଚାଷୀ କୂଳ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଚିନ୍ତା ବଢ଼ାଇଲାଣି ଜିକା ଭାଇରସ। ଉତ୍ତରପ୍ରଦେଶ କରୋନା ପରେ ଏବେ ଜିକା ଭାଇରସ କାୟା ମେଲାଇଛି। ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ କଡ଼ା ନିୟମ ଲାଗୁ କରିଛନ୍ତି। ଜିକାକୁ ଅଟକାଇବା ପାଇଁ ଆପଣାଇଛନ୍ତି କରୋନା ନିୟମ। ଜିକା ପାଇଁ ତିଆରି କରାଯିବ କଣ୍ଟେନମେଣ୍ଟ ଜୋନ୍। ଜିକା ଭାଇରସ ରୋଗୀଙ୍କ ଘରର ଆଖାପାଖି ଠାରୁ 400 କିଲୋମିଟର ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ତିଆରି କରାଯିବ। ଏଥିସହ ସଂକ୍ରମିତଙ୍କ ହୋମ୍ ଆଇସୋଲେସନରେ ରଖିବା ପରାମର୍ଶ ଦିଆଯାଇଛି। ଏନେଇ ଲକ୍ଷ୍ନୌର ଜିଲ୍ଲା ମାଜିଷ୍ଟ୍ରେଟ୍ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବାକୁ ମନିଟରିଂ ଦଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ୍ରିପୁରାର 1,47,000ରୁ ଅଧିକ ହିତାଧିକାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ପ୍ରଥମ କିସ୍ତି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ତ୍ରିପୁରାର 1,47,000ରୁ ଅଧିକ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ପ୍ରଥମ କିସ୍ତି ଟ୍ରାନ୍ସଫର କରିଛନ୍ତି। ଏହି ଅବସରରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 700 କୋଟିରୁ ଅଧିକ ଟଙ୍କା ସିଧାସଳଖ ଜମା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ତ୍ରିପୁରାର ଅନନ୍ୟ ଜଳବାୟୁ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ପାଇଁ କଞ୍ଚା ଘରର ସଂଜ୍ଞା ବିଶେଷ ଭାବରେ ପରିବର୍ତ୍ତନ କରାଯାଇଛି, ଯାହାଫଳରେ କଞ୍ଚା ଘରେ ରହୁଥିବା ବହୁ ସଂଖ୍ୟକ ହିତାଧିକାରୀଙ୍କୁ ପକ୍କା ଘର ନିର୍ମାଣ ପାଇଁ ସହାୟତା ପାଇବାକୁ ସକ୍ଷମ କରିଛି। ପରବର୍ତ୍ତୀ ଖବର, ମହାମାରୀ କରୋନା ପାଇଁ ବାର, ରେଷ୍ଟୁରାଣ୍ଟ, ଜିମ୍ ଓ ସପ୍ ଆଦି ପ୍ରତିଷ୍ଠାନ ଉପରେ ଲାଗିଥିବା କଟକଣାକୁ ହଟାଇ ଦେଇଛନ୍ତି ହରିୟାଣା ସରକାର। ଏଣିକି ଏଗୁଡ଼ିକ ପୂର୍ଣ୍ଣ କ୍ଷମତାର ସହ ସେବା ଯୋଗାଇ ପାରିବେ। ତେବେ କଟକଣା ହଟିଥିଲେ ମଧ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନକୁ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଖରିଫ ଋତୁ ନିମନ୍ତେ ଜିଲ୍ଲା ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା ଡିସେମ୍ବର 22 ତାରିଖରୁ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ। ଡିସେମ୍ବର 22 ତାରିଖରୁ ପ୍ରଥମେ ପିପିଲି ଓ ନିମାପଡ଼ା ବ୍ଲକ ଏବଂ ଜାନୁଆରୀ 2ରୁ ଅନ୍ୟ ବ୍ଲକଗୁଡ଼ିକ ନିମନ୍ତେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ଖୋଲିବାକୁ ଯାଉଛି ଷଷ୍ଠ ଓ ସପ୍ତମ ଶ୍ରେଣୀ। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଦୀର୍ଘ 18 ମାସ ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବାକୁ ଯାଉଛି। ଛୋଟ ପିଲାଙ୍କୁ ସ୍କୁଲ ଖୋଲିବ କି ନାହିଁ, ଏହାକୁ ନେଇ ବିଚାର ବିମର୍ଶ ଚାଲିଛି ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଇଣ୍ଡିଗୋ ଡିସେମ୍ବର 1ରୁ ପୁଣେରୁ ଭୁବନେଶ୍ୱର, ମୁମ୍ବାଇ, କୋଏମ୍ବାଟୁର ଏବଂ ଗୁଆହାଟୀ ଅଭିମୁଖ ଯାତ୍ରା ଆରମ୍ଭ କରିବ। ଡିସେମ୍ବର 1ରୁ ପୁଣେ ବିମାନବନ୍ଦର ପାଇଁ ଶୀତକାଳୀନ କାର୍ଯ୍ୟସୂଚୀ ପ୍ରଯୁଜ୍ୟ ହେବ, କାରଣ 24 ଘଣ୍ଟା କାର୍ଯ୍ୟ ପୁନଃ ଆରମ୍ଭ ହେବ। ଏହା ଅନ୍ୟ ସହରରେ ପ୍ରଯୋଗ ହୋଇସାରିଛି। ଏୟାର ଏସିଆ ବର୍ତ୍ତମାନ ପୁଣେରୁ ଭୁବନେଶ୍ୱରକୁ ବିମାନ ଚଳାଚଳ କରୁଛି। ଏହା ସହିତ ଭୁବନେଶ୍ୱର ଏବଂ ଜୟପୁର ମଧ୍ୟରେ ସିଧାସଳଖ ବିମାନ ସେବା ନଭେମ୍ବର 2ରୁ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଅନଲାଇନ୍ ଶିକ୍ଷାଦାନ ଦେଢ଼ ବର୍ଷ ପରେ ଭାରତକୁ ନୂଆ ମୋଡ଼କୁ ନେଇଛି। ବର୍ତ୍ତମାନ ସମୟ ଆସିଛି, ଆମ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନ ହୋଇଛି। ମହାମାରୀର ବିଶ୍ୱସନୀୟ ମୂଲ୍ୟାଙ୍କନ ନିଶ୍ଚିତ କରିବାକୁ ସିବିଏସ୍ଇ ପ୍ରଥମ ଶିକ୍ଷା ବର୍ଷରେ ଦୁଇଟି ପରୀକ୍ଷା ହେଉଛି। ଏମସିକ୍ୟୁ ଆଧାରିତ ଅଳ୍ପ ସମୟରେ ପରୀକ୍ଷା ପ୍ରଥମ ଥର ହେବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଥିବା ଅନେକ ଛାତ୍ର ଏମ୍ସିକ୍ୟୁର ଭଲ ଏବଂ ଖରାପ ବିଷୟରେ ପୂର୍ବରୁ ଜାଣିଛନ୍ତି। ଯେତେବେଳେ ଏହା 100 ପ୍ରତିଶତରେ ରହିଛି, ଉତ୍ତରଟି ଭୁଲ ହେଲେ ଏହା ଶୂନ ହୋଇପାରେ। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ମହାମାରୀର ଦ୍ୱିତୀୟ ଲହରର ପ୍ରକୋପ କମି କମି ଆସୁଛି। ଦୈନିକ ସଂକ୍ରମଣ ହାର ତଳ ମୁହାଁ ରହିଛି। ଗତ ସପ୍ତାହରେ 200 ତଳେ ରହିଥିଲା ସଂକ୍ରମିତଙ୍କ ସଂଖ୍ୟା। ଏହାପରେ 300 ମଧ୍ୟରେ ଦୀର୍ଘ ଗୋଟିଏ ସପ୍ତାହ ହେଲା ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ରହୁଛି। ମାତ୍ର ଏବେ ବି ଚିନ୍ତାଜନକ ସ୍ଥିତିରେ ରାଜ୍ୟର ଶିଶୁ ସଂକ୍ରମଣ। କରୋନା ଗ୍ରାଫ ତଳମୁହାଁ ରହିଛି, ମାତ୍ର ଦୈନିକ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ତୁଳନାରେ ଶିଶୁ ସଂକ୍ରମିତଙ୍କ ସଂଖ୍ୟା ଢେର ଅଧିକ ରହିଛି, ଯାହାକୁ ନେଇ ଏବେ ଚିନ୍ତାରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବର, ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ପୁରା ରାଜ୍ୟରେ ଲାଗି ରହିଛି ବର୍ଷା। ଗତ 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 19 ତାରିଖ ଯାଏ ଲଗାଣ ବର୍ଷା ଜାରି ରହିବ ବୋଲି ଆଜି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ 19 ତାରିଖ ପରେ ପାଗ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆକଳନ କରାଯାଇଥିବା ବେଳେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଆସନ୍ତା 18 ଓ 19 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର 1 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଡିସେମ୍ବର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଶୀତକାଳୀନ ଅଧିବେଶନ। ଚଳିତ ଅଧିବେଶନରେ ମୋଟ 31ଟି ଦିବସ ଥିବାବେଳେ ସେଥିମଧ୍ୟରୁ ପାଞ୍ଚଟି ଛୁଟି ଦିବସ ରହିଛି। ସେହିପରି ମୋଟ 26ଟି କାର୍ଯ୍ୟ ଦିବସ ରହିଛି। ଏନେଇ ଆଜି ବିଧାନସଭା ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ସମ୍ପୂର୍ଣ୍ଣ ଶୀତ ଅଧିବେଶନର କାର୍ଯ୍ୟ ଦିବସ ସମ୍ପର୍କରେ ସୂଚନା ଦିଆଯାଇଛି। ସମୁଦାୟ ପାଞ୍ଚଟି ଛୁଟି ଦିନ ମଧ୍ୟରେ ରହିଛି ଚାରିଟି ରବିବାର ଏବଂ ଅନ୍ୟଟି ଏକ୍ସମାସ ଛୁଟି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଭୁବନେଶ୍ୱରରେ ହେବନି ବାଲିଯାତ୍ରା। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ସୂଚନା। କମିଶନରେଟର ପୁଲିସ ପକ୍ଷରୁ ଭୁବନେଶ୍ୱର ବାଲିଯାତ୍ରାକୁ ଅନୁମତି ଦିଆଯାଇନାହିଁ। ଭୁବନେଶ୍ୱର ଗାଇଡଲାଇନ୍ ଅନୁଯାୟୀ ମେଳା କିମ୍ବା ଯାତ୍ରା ପାଇଁ ଅନୁମତି ମିଳିନି। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ କାରଣରୁ ମେଳା କିମ୍ବା ଯାତ୍ରା ସମୟରେ ଜନସମାଗମ ଯୋଗୁଁ କରୋନା ସଂକ୍ରମଣ ବଢ଼ିବାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଆଧାର କାର୍ଡ଼ ରଖିବା କେତେ ଆବଶ୍ୟକ, ଏ ବିଷୟରେ ଆପଣ ସବୁ ଜାଣିଥିବେ। ଆଧାର କାର୍ଡ଼ ଯୋଗୁଁ ଆଜି ଦେଶରେ ପ୍ରତି କାମ କରାଯାଉଛି ଏବଂ ଯଦି ଏଥିରେ କୌଣସି ବି ସୂଚନା ଭୁଲ ହୋଇଥାଏ, ତ ଆପଣଙ୍କର କାମ ଅଧାରେ ରହିଯାଇଥାଏ। ଆପଣଙ୍କୁ କହି ରଖୁଛି କି ଭାରତ ସରକାର ଏବେ ଆଧାର ଭେରିଫିକେସନକୁ ନେଇ ନୂଆ ନିୟମ ଜାରି କରିଛନ୍ତି, ଯାହା ଅନୁସାରେ ଏବେ ଆପଣ ଚାହିଁଲେ ଅଫଲାଇନ୍ ମାଧ୍ୟମରେ ଆଧାର ଭେରିଫିକେସନ୍ କରିପାରିବେ। ଭାରତ ସରକାର ଆଧାର ଭେରିଫିକେସନକୁ ନେଇ ଯେଉଁ ନୂଆ ନିୟମ ଜାରି କରିଛନ୍ତି, ତାହା ସେହି ଅନୁସାରେ ଏହି ପ୍ରକ୍ରିୟା ପାଇଁ ଏବେ ଆପଣଙ୍କୁ ଡିଜିଟାଲ ହସ୍ତାକ୍ଷର ଡକୁମେଣ୍ଟ ଦେବାକୁ ହେବ। ଏହି ଡକୁମେଣ୍ଟକୁ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ତିଆରି କରାଯାଇପାରିବ। ଏହି ଡିଜିଟାଲ ସିଗ୍ନେଚର ଡକୁମେଣ୍ଟର ସବୁଠୁ ବଡ଼ କଥା ହେଲା, ଏହି ଉପରେ ଆପଣଙ୍କର ଆଧାରରେ ଶେଷ ଚାରି ଅଙ୍କ ଲେଖା ହୋଇଥିବ। ପରବର୍ତ୍ତୀ ଖବର, ତେଲ ଦର ଏବଂ ଏଲ୍ପିଜି ଗ୍ୟାସ୍ ଦାମ ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ନିକଟରେ ପେଟ୍ରୋଲ ଏବଂ ଡିଜେଲ ଦାମ ହ୍ରାସ ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ରୋଷେଇ ଗ୍ୟାସ୍ ଦାମ ବୃଦ୍ଧିକୁ ନେଇ ଚର୍ଚ୍ଚା ଏବେ ବି ଜୋର ଧରିଛି। ଏହାରି ଭିତରେ ଉପଭୋକ୍ତାଙ୍କ ପାଇଁ ଖୁସି ଖବର ଆସି ପହଞ୍ଚିଛି। ଗ୍ୟାସ୍ ସିଲିଣ୍ଡର ଉପରେ ମିଳିଥିବା ସବସିଡି ପୁଣି ଥରେ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସବସିଡିରେ ଗ୍ୟାସ୍ ନେଉଥିବା ଲୋକେ ଏବେ 300 ଟଙ୍କା ବଞ୍ଚାଇ ପାରିବେ। କିଛି ଦିନ ପୂର୍ବରୁ ସିଲିଣ୍ଡର ପ୍ରତି 594 ଟଙ୍କା ଦେବାକୁ ପଡ଼ୁଥିବା ବେଳେ କିଛି ଦିନ ମଧ୍ୟରେ ଏହି ଦାମ ବଢ଼ି 884 ଟଙ୍କା ହୋଇଯାଇଛି।
ଏବେ ପୁଣି ଥରେ ସବସିଡ଼ିକୁ ଦେବାକୁ ଯାଉଥିବାରୁ ଉପଭୋକ୍ତାମାନଙ୍କୁ ଆଶ୍ୱସ୍ତି ମିଳିବ ନିଶ୍ଚିତ। କିନ୍ତୁ ଏଥିପାଇଁ ଆପଣଙ୍କୁ ନିଜର ସବସିଡ଼ି ମିଳିଥିବା ବ୍ୟାଙ୍କ ଖାତା ସହ ଆଧାର କାର୍ଡ଼ ସଂଯୋଗ କରିବାକୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ସବୁଠାରୁ ଖୁସି ଖବର। ଯଦି ଆପଣ କାଳିଆ ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି କିମ୍ବା ଆପଣଙ୍କର ନାମ ବି କାଳିଆ ଯୋଜନାରେ ଅଛି, ତେବେ ଆପଣଙ୍କୁ ଆଗାମୀ କିସ୍ତିର ଟଙ୍କା ମିଳିପାରିବ। ଯଦି ଆପଣଙ୍କର ନାମ ନାହିଁ, ତେବେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଅନଲାଇନ୍ ଏପର୍ଯ୍ୟନ୍ତ ହୋଇନାହିଁ କିମ୍ବା ଆପଣଙ୍କର ନାମ କଟି ଦିଆଯାଇଛି, ତେବେ ଆପଣ 2021 ସୁଦ୍ଧା ଅନଲାଇନ୍ କରିନିଅନ୍ତୁ, କାରଣ 2022ରେ ଆଉ କାଳିଆ ଯୋଜନା ପାଇଁ ଅନଲାଇନ୍ କରିହେବ ନାହିଁ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆଉ ଜାନୁଆରୀ ପ୍ରଥମ ସପ୍ତାହରେ ସପ୍ତମ କିସ୍ତି ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଲେଟେଷ୍ଟ ଅପଡେଟ୍। ଯଦି ଆପଣ ଏଭଳି ଲେଟେଷ୍ଟ ଖବର ପ୍ରତ୍ୟେକ ଦିନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ପାଖରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖକୁ ଆମ ଭିଡ଼ିଓଟି ପହଞ୍ଚି ପାରିବ।